ଭାରତୀୟ ନ୍ୟାସନାଲ କ୍ରିକେଟ ଟିମ୍ରେ କୌଣସି ଯୁବ ଖେଳାଳିଙ୍କୁ ସ୍ଥାନ ମିଳିବା କେତେ କଷ୍ଟକର, ଏହା କହିବା ସହଜ ନୁହେଁ। 140 କୋଟି ଜନସଂଖ୍ୟା ଏବଂ ବିଶ୍ୱର ଦ୍ୱିତୀୟ ସର୍ବାଧିକ ଜନସଂଖ୍ୟା ଥିବା ଦେଶର ନ୍ୟାସନାଲ କ୍ରିକେଟରେ ଖେଳିବା ସହଜ ନୁହେଁ। ଏହା ଆମେ କହୁନାହୁଁ, ବରଂ ଏଭଳି ବୟାନ ଦେଇଛନ୍ତି ଦକ୍ଷିଣ ଆଫ୍ରିକାର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଏବି ଡିଭିଲିୟର୍ସ। ଡିଭିଲିୟର୍ସ Indian premier league ଅଥବା ଆଇପିଏଲ୍ ଟିମ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପୋଡକାଷ୍ଟରେ କହିଛନ୍ତି ଯେ ସେ ଯଦି ଭାରତରେ ଜନ୍ମ ନେଇଥାନ୍ତେ, ବୋଧେ ତାଙ୍କୁ ଜାତୀୟ ଟିମ୍ରେ ସ୍ଥାନ ମିଳିପାରିନଥାନ୍ତା। ଅନ୍ତର୍ଜାତୀୟ କ୍ରିକେଟ ଖେଳିବା ସ୍ୱପ୍ନ ଅଧା ବାଟରେ ଅଟକି ଯାଇଥାନ୍ତା। ଡିଭିଲିୟର୍ସ କହିଛନ୍ତି ଯେ ଭାରତୀୟ ଖେଳାଳିଙ୍କ ସମ୍ମାନ ଅଧିକ ହେବା ଦରକାର, କାରଣ ଟିମ୍ ଇଣ୍ଡିଆରେ ସ୍ଥାନ ପାଇପାରିବା ସହଜ ନୁହେଁ। ଗତ 15 ବର୍ଷ ହେଲା ଆଇପିଏଲ୍ କ୍ରିକେଟ ଭାରତୀୟ ଦର୍ଶକ ଓ ଏଠାକାର ଦର୍ଶକଙ୍କୁ କାମ କରୁଥିବା ଶୈଳୀ ଦେଖି ଆସିଛନ୍ତି। ଏହା ତାଙ୍କର ସୌଭାଗ୍ୟ। ଭାରତରେ ଜନ୍ମ ହୋଇ ଜାତୀୟ ଟିମ୍ରେ ଖେଳିବା ସହଜ ନୁହେଁ, କାରଣ ଭାରତୀୟ ଟିମ୍ରେ ସ୍ଥାନ ପାଇବାକୁ ହେଲେ ସ୍ପେଶାଲ ପ୍ଲେୟାର ହେବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।